ଫେସବୁକରେ ଜଣେ ଓଡ଼ିଆ ଯୁବ କଥାକାରଙ୍କର ଏକ ବିବାଦୀୟ ମତାମତ ଅନେକଙ୍କୁ ବିଚଳିତ କରିଥିଲା। ମୁଁ ସେତେବେଳେ ସେଇ ଅନୁଜ ପ୍ରତିମ ଗାଳ୍ପିକଙ୍କ ରୁଗ୍ଣ ମାନସିକତାକୁ ଖୋଲାଖୋଲି ସମାଲୋଚନା କରି ତାଙ୍କର ଅସୂୟାଭାଜନ ହୋଇଥିଲି। ତାଙ୍କ ମତରେ କୌଣସି ଧର୍ଷଣ ଘଟଣାକୁ ଏଡ଼େଇ ଦେଇ ହେବ, ଯଦି ମହିଳାମାନେ ସଂଯମତା ରକ୍ଷା କରି ଲକ୍ଷ୍ମଣ ଗାର ଭିତରେ ରହିବେ। ଧର୍ଷଣ ନିମନ୍ତେ ନାରୀଟିଏକୁ ଦୋଷ ଦେବାର ମାନସିକତା ସେଇ ଯୁବ ଗାଳ୍ପିକଙ୍କର ଏକା ନୁହଁ। ମୁଁ ଭେଟୁଥିବା ପୁରୁଷମାନଙ୍କ ଭିତରେ ସମସ୍ତେ ନହେଲେ ବି ଅଧିକାଂଶଙ୍କ ମନରେ ସେଇ ଧାରଣା ଥିଲା। ପୁରୁଷ ଯେ କାମନାର ଦାସ ଓ ତାହା ସ୍ୱାଭାବିକ ଓ ତାର କାମନା ଉଜାଗର ପାଇଁ ନାରୀ ହିଁ ଦାୟୀ, ଏହି ମାନସିକତାର ସ୍ରଷ୍ଟା ଓ ପରିପୋଷକ ଆମର ପିତୃତାନ୍ତ୍ରିକ ସମାଜ। ଏହି ପିତୃତାନ୍ତ୍ରିକ ସମାଜର ଆରମ୍ଭ ପାଖାପାଖି 2300 ଖ୍ରୀଷ୍ଟପୂର୍ବ ଶତାବ୍ଦୀ ଆଡ଼କୁ ହୋଇଥିଲା। ସୁମେରୀୟ ସଭ୍ୟତାର ହାମୁରାବି ଖ୍ରୀଷ୍ଟପୂର୍ବ 1760ରେ ଏକ ନିୟମ ସଂହିତା ଦ୍ୱାରା ଏହି ପିତୃତାନ୍ତ୍ରିକ ମୂଲ୍ୟବୋଧକୁ ଗୁଡ଼ିକୁ ଶୃଙ୍ଖଳିତ କରିଥିଲେ। ଖ୍ରୀଷ୍ଟପୂର୍ବ 1271ରେ ଗ୍ରୀକ୍ ସେମେଟିକ୍ ଧର୍ମର ମୋଜେସ୍ କିମ୍ବା ତାଙ୍କର ବହୁ ବର୍ଷ ପରେ ପାଖାପାଖି ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 200 ଭିତରେ ହିନ୍ଦୁ ଧର୍ମରେ ଜନ୍ମ ନେଇଥିବା ମନୁ ସଂହିତା କହିବା ଅନୁଯାୟୀ, କିମ୍ବା ତାର ବହୁ ବର୍ଷ ପରେ ପାଖାପାଖି ଖ୍ରୀଷ୍ଟପୂର୍ବ 200ରୁ 200 ଖ୍ରୀଷ୍ଟାବ୍ଦ ଭିତରେ ହିନ୍ଦୁ ଧର୍ମରେ ଜନ୍ମ ନେଇଥିବା ମନୁ ସଂହିତା। କହିବା ବାହୁଲ୍ୟ ଯେ ଏ ସମସ୍ତ ଗ୍ରନ୍ଥରେ କେହି ବି ପିତୃତାନ୍ତ୍ରିକ ମୂଲ୍ୟବୋଧରୁ ମୁକ୍ତ ନଥିଲେ। ଏ ବିଷୟରେ ମୁଁ ମୋର ଇଂରାଜୀ ପୁସ୍ତକ ସେନ୍ସିବୁଲ୍ ସେନ୍ସୁଆଲିଟିରେ ସଂକଳିତ ମିଥିକାଲ ସେକ୍ସୁଆଲ ପଲିଟିକ୍ସ ବିଷୟରେ ବିଶଦ ଭାବରେ ଆଲୋଚନା କରିଛି। ଯେମିତି ପୂର୍ବରୁ କୁହାଯାଇଛି, ଏହି ମାନସିକତାରେ ଚେର ବହୁତ ଲମ୍ବା ଓ ବହୁତ ପୁରୁଣା। ସେହି ପରିପ୍ରେକ୍ଷୀରେ ଆମର ଏଇ ମାନସିକ ବିଶ୍ଳେଷଣ କରାଯାଉ। ମୋ ପ୍ରବନ୍ଧ "A Woman Has No ରିଲିଜିଅନରେ" ମୁଁ ପ୍ରମାଣ କରିବାକୁ ଚେଷ୍ଟା କରିଛି, ପୃଥିବୀର ସବୁ ଧର୍ମର ମୂଳ ପୃଷ୍ଠପୋଷକ ହେଉଛି ପିତୃତାନ୍ତ୍ରିକ ସମାଜ। ସେହି ସମାଜ ସୃଷ୍ଟି କରିଛି ନାରୀର ଦେବୀ ଓ ଦାନବୀ ଚିତ୍ରକଳ୍ପ। ମୁତାବକ ସେ ନାରୀକୁ ସ୍ଥାନିତ କରିଛି କେବେ ଦେବୀରେ ତ କେବେ ଦାନବୀରେ। ତେବେ ମାନବୀର ସ୍ଥାନ କେଉଁଠି? ମନ୍ଦିରରେ ପୂଜକ ହେବାର ଅଧିକାର ତାର ନାହିଁ, ନାହିଁ ଶାସ୍ତ୍ର ଆଲୋଚନା କରିବାର ଅଧିକାର। କେବଳ ପୁତ୍ର ଜନ୍ମ ଦେବାର ମେସିନ୍ ଭାବରେ ଦେଖି ଆସିଛି ପୁରୁଷତାନ୍ତ୍ରିକ ସମାଜ। ତା ପାଇଁ ତିଆରି କରିଛି ଲକ୍ଷ୍ମଣଙ୍କ ତିନି ଗାର। ଗାର ଡେଇଁଲେ ପ୍ରଜ୍ୱଳିତ ଅଗ୍ନିରେ ନିଜର ସତୀତ୍ୱ ପ୍ରମାଣିତ କରିବାକୁ ପଡ଼ିବ। ନିର୍ଭୟା ଘଟଣାର ପୂର୍ବ ପର୍ଯ୍ୟନ୍ତ ଆଇନ ଆଖିରେ ଧର୍ଷଣ ଘଟଣାଟା ଥିଲା ଏକ ନରମ ଅପରାଧ। ଧର୍ଷଣଟା ଯେ ହତ୍ୟାକାଣ୍ଡ ଭଳି ଏକ ଜଘନ୍ୟ ଅପରାଧ, ଆଇନ ମାନିବାକୁ ଚାହୁଁନଥିଲା। ଅଥଚ ଧର୍ଷଣ ହିଁ ଛଡ଼େଇ ନେଇଥାଏ ଗୋଟେ ନାରୀର ପାଖରୁ ତାର ଅବଶିଷ୍ଟ ଜୀବନ। ତେବେ ମାନବୀର ସ୍ଥାନ କେଉଁଠି? ମନ୍ଦିରରେ ପୂଜକ ହେବାର ଅଧିକାର ତାର ନାହିଁ, ନାହିଁ ଶାସ୍ତ୍ର ଆଲୋଚନା କରିପାରିବାର ଅଧିକାର। ତାକୁ କେବଳ ପୁତ୍ର ଜନ୍ମ ଦେବାର ମେସିନ୍ ଭାବରେ ଦେଖି ଆସିଛି ପୁରୁଷତାନ୍ତ୍ରିକ ସମାଜ। ତା ପାଇଁ ତିଆରି କରିଛି ଲକ୍ଷ୍ମଣଙ୍କର ତିନି ଗାର। ଗାର ଡେଇଁଲେ ପ୍ରଜ୍ୱଳିତ ଅଗ୍ନିରେ ନିଜର ସତୀତ୍ୱ ପ୍ରମାଣିତ କରିବାକୁ ପଡ଼ିବ। ଧର୍ଷଣ ବିଷୟଟି ପୁରୁଷତାନ୍ତ୍ରିକ ବ୍ୟାପାର ଓ ପୁରାଣ ଅନୁମୋଦିତ ବୋଲି ମନେହୁଏ। ବୃହଦାରଣ୍ୟକ ଉପନିଷଦରେ ବର୍ଣ୍ଣିତ ସୃଷ୍ଟି ପ୍ରକ୍ରିୟା କଥା ଭାବନ୍ତୁ। ବ୍ରହ୍ମାଙ୍କର ଗାଭୀ ସହ ବାରମ୍ବାର ସମ୍ଭୋଗ ଓ ଆତଙ୍କିତା ଗାଭୀଟି ସୃଷ୍ଟିକର୍ତ୍ତାଙ୍କର ଅତ୍ୟାଚାରରୁ ନିଜକୁ ଲୁଚାଇ ରଖିବା ପାଇଁ ବିଭିନ୍ନ ବସ୍ତୁରେ ପରିଣତ ହେବା, ତଥାପି ନିଷ୍କୃତି ନ ମିଳିବା ଘଟଣା କ'ଣ ଧର୍ଷଣ ନଥିଲା? ମୋର ତ ମନେ ହୁଏ ଏହା ପୁରୁଷତାନ୍ତ୍ରିକ ସମାଜର ଅତୃପ୍ତ ଲିବିଡୋର ଏକ ଅପ୍ରାକୃତିକ କଳ୍ପନା ବିଳାସିତା ମାତ୍ର। ଆମ ପୁରାଣମାନଙ୍କରେ ଧର୍ଷଣର ବହୁଳ ଉଦାହରଣ ଦେଖିବାକୁ ମିଳେ। ଇନ୍ଦ୍ରଙ୍କର ଗୌତମ ମୁନିଙ୍କ ବେଶରେ ଅହଲ୍ୟାଙ୍କୁ ଧର୍ଷଣ, ଦ୍ରୌପଦୀଙ୍କୁ ଜୁଆ ଖେଳରେ ଲଗାଇବା ଓ ବସ୍ତ୍ରହରଣ କରି ଜଘନ୍ୟ ଘଟଣା କ'ଣ ଧର୍ଷଣଠୁ କୌଣସି ଗୁଣରେ ଊଣା ଥିଲା? ଅମ୍ବା ଅମ୍ବାଳିକା ଦୁହିଁଙ୍କୁ ବ୍ୟାସଙ୍କର ସମ୍ଭୋଗ କ'ଣ ଧର୍ଷଣ ନଥିଲା? ଯେଉଁଠି ନାରୀର ଇଚ୍ଛାର କୌଣସି ମୂଲ୍ୟ ନାହିଁ ନା ନାହିଁ, ସର୍ବଦା ସେ ଦୋଷୀ ଓ ପରିଣାମ ଭୋଗିବା ପାଇଁ ବାଧ୍ୟ, ତା ପାଇଁ କ'ଣ ପୁରୁଷତାନ୍ତ୍ରିକ ସମାଜ ଦାୟୀ ନୁହଁ? ନିର୍ଭୟା ଘଟଣା ପୂର୍ବ ପର୍ଯ୍ୟନ୍ତ ଆଇନ ଆଖିରେ ଧର୍ଷଣ ଥିଲା ଏକ ରକମ ନରମ ଅପରାଧ। ଧର୍ଷଣଟା ଯେ ହତ୍ୟାକାଣ୍ଡ ଭଳି ଜଘନ୍ୟ ଅପରାଧ, ଆଇନ ମାନିବାକୁ ଚାହୁଁନଥିଲା। ତାକୁ ବଞ୍ଚି ରହିବାକୁ ବାଧ୍ୟ କରେ ନିନ୍ଦା, ଅପମାନ, ଅପବାଦ, ଦୁଃଖ, ମାନସିକ ଯନ୍ତ୍ରଣା ଭିତରେ। ତାଠୁ ଦୂରେଇ ଯାଆନ୍ତି ସ୍ୱଜନ, ଆତ୍ମୀୟ, ବନ୍ଧୁ ଓ ସମାଜ। ଯେଉଁଥିପାଇଁ ତାର ଦୋଷ ତା ପାଇଁ ସେ ଦଣ୍ଡ ପାଏ। ଯେଉଁଥିପାଇଁ ତାର ଦୋଷ ନାହିଁ, ତା ପାଇଁ ସେ ଦଣ୍ଡ ପାଏ। ପୋଲିସ, ମିଡ଼ିଆ, ବିଚାରାଳୟ ସବୁଠି ତାକୁ ବାରମ୍ବାର ମାନସିକ ଧର୍ଷଣ ସହିବାକୁ ପଡ଼େ। ଯେତେବେଳେ ଧର୍ଷଣ ପ୍ରଶ୍ନ ଆସେ, ଲୋକେ ଝିଅଟିକୁ ଉପଦେଶ ଦିଅନ୍ତି, ବିଚାରି ବୁଝି ଲୁଗାପଟା ପିନ୍ଧ, ଦେଖି ଚାହିଁ ଲୋକଙ୍କ ସାଙ୍ଗେ ମିଳାମିଶା କର, ସଞ୍ଜ ପରେ ବାହାରକୁ ବାହାରନା, ଇତ୍ୟାଦି ଇତ୍ୟାଦି। ତେବେ କ'ଣ ଡ୍ରେସ୍ କୋଡ଼୍ ହିଁ ଏକମାତ୍ର ସମାଧାନ ଧର୍ଷଣ ବନ୍ଦ କରିବାର? ତେବେ 6 ମାସର ଶିଶୁକନ୍ୟାଠୁ 60 ବର୍ଷର ବୃଦ୍ଧା ପର୍ଯ୍ୟନ୍ତ ଧର୍ଷଣର ଶିକାର ହୋଇଥାନ୍ତି କାହିଁକି? କେଉଁ ପ୍ରକାର ବେଶ ପୋଷାକରେ ସେମାନେ ପ୍ରଲୁବ୍ଧ କରିଥାନ୍ତି ପୁରୁଷକୁ? ଅନେକ ଆଉ ଟିକିଏ ଆଗେଇ ଆସି କୁହନ୍ତି, ସିନେମା ପର୍ଦ୍ଦାରେ ଅଧଲଙ୍ଗୁଳି ଝିଅ, ହୋଟେଲ ବାର୍ରେ କିମ୍ବା ଅପେରାରେ ନିଜ ଅଙ୍ଗ ପ୍ରଦର୍ଶନ କରୁଥିବା ଝିଅମାନେ ହିଁ ପୁରୁଷର ମତିଭ୍ରମ ପାଇଁ ଦାୟୀ। ପୁରୁଷମାନଙ୍କ ଲିବିଡୋ ଜାଗ୍ରତ କରିବାରେ ଏମାନଙ୍କର 100 ଭାଗ ହାତ ଅଛି। ମାତ୍ର କେହି କହେନା, ଏହି ଝିଅମାନଙ୍କୁ ସିନେମା ପରଦାରେ, ହୋଟେଲ ବାର୍ରେ, ଅପେରା ମଞ୍ଚରେ ଡାକି ଆଣି ଛିଡ଼ା କରେଇଥିଲା କିଏ? ଯେଉଁ ପୁରୁଷ ଏଭଳି କାର୍ଯ୍ୟ କରିଛି, ତାକୁ କେହି କେବେ ନିନ୍ଦା କରିଛି କି? ନିର୍ଭୟାର ବଳାତ୍କାର ଘଟଣା ପରେ ଫେସବୁକରେ ଯେତେବେଳେ ଚଳଚଞ୍ଚଳ ହୋଇଉଠିଥିଲା, ସେଇ ସୋସିଆଲ ମିଡ଼ିଆରେ ଥିବା କେତେଜଣ ସାହିତ୍ୟିକା ନିଜର ମତାମତ ଜାହିର କରିଥିଲେ। ବୋଧହୁଏ ନାରୀ ବିଦ୍ୱେଷୀ ଘଟଣା ଗୁଡ଼ିକ ମତାମତ ଦେବା ଅପେକ୍ଷା ଚୁପ୍ ରହିବା ଶ୍ରେୟସ୍କର ବୋଲି ସେମାନେ ଭାବୁଥିଲେ। ସମ୍ଭବତଃ ଆମ ସାହିତ୍ୟର ଶୀର୍ଷ ସ୍ଥାନରେ ପୁରୁଷମାନଙ୍କର ଦଖଲ ବେଶୀ ଥିବାରୁ ଲେଖିକାମାନେ ସତ୍ୟ ଭାଷଣ କରି ବିତର୍କ ଭିତରକୁ ପଶିବାକୁ ଚାହୁଁନଥିବେ, ଅଥବା ନିଜକୁ ନାରୀବାଦୀ ନ କହି ମାନବବାଦୀ, ଯେପରି ନାରୀ ମଣିଷ ନୁହେଁ କହି ଆତ୍ମସନ୍ତୋଷ ଲାଭ କରୁଥିବାରୁ ସେମାନେ ନୀରବ ରହିଥିବେ। ଏହି ପରିପ୍ରେକ୍ଷୀରେ ପ୍ରଶ୍ନ ଉଠେ, କ'ଣ ଓ କେମିତି ହେବା ଉଚିତ ଆମର ପରବର୍ତ୍ତୀ ମାନସିକତା? ମୁଁ ପିତୃତାନ୍ତ୍ରିକ ସମାଜର ମାନସିକତାର ବିରୋଧୀ ନୁହଁ। ୟା ଅର୍ଥ ନୁହଁ ଯେ ଏଇଠୁ ଆଉ ଏହି ପରିପ୍ରେକ୍ଷୀରେ ପ୍ରଶ୍ନ ଉଠେ, କ'ଣ ଓ କେମିତି ହେବା ଉଚିତ ଆମର ପରବର୍ତ୍ତୀ ମାନସିକତା? ମୁଁ ପିତୃତାନ୍ତ୍ରିକ ମାନସିକତାର ବିରୋଧୀ। ୟା ଅର୍ଥ ନୁହେଁ ସମାଜକୁ ବଦଳାଇ ଦେଇ ମୁଁ ମାତୃତାନ୍ତ୍ରିକ ସମାଜ ପ୍ରତିଷ୍ଠା କରିବାକୁ ଚାହେଁ। ଆମର କାମ୍ୟ ଏକ ଲିଙ୍ଗସାମ୍ୟ ସମାଜ। ତେଣୁ ଆସ, ଆମେ ସେଇ ସମାନ, ଯେଉଁଠି ସମାନ ଅଧିକାର ଥିବ, ସେହି ଦୁନିଆକୁ ଗଢ଼ିବା, ସେହିଭଳି ଜୀବନ ଜୀଇବା। ଧନ୍ୟବାଦ।